ବିଦ୍ୟୁତ ଆଘାତରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ, ସ୍ୱାମୀ ଗୁରୁତର। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ବାଟଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନିତା ପୁରୋହିତଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ସକାଳୁ କୂଅରୁ ପାଣି ଉଠାଇବା ପାଇଁ ମୋଟର ପମ୍ପ ଲଗାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତଳେ ପଡ଼ିଯାଇଥିଲେ ଅନିତା। ସ୍ତ୍ରୀ ତଳେ ପଡ଼ିଥିବା ଦେଖି ସ୍ୱାମୀ ସନ୍ତୋଷ ତାଙ୍କୁ ଉଠାଇବାକୁ ଚେଷ୍ଟା କରିବା ବେଳେ ସେ ମଧ୍ୟ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ତେବେ ଘଟଣାରେ ସ୍ୱାମୀ ସନ୍ତୋଷଙ୍କର ଡାହାଣ ହାତ ପାପୁଲିରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ନାକଟିଦେଉଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନିତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅନିତା ପୁରୋହିତ ଜଣେ ଛାତ୍ର ବତ୍ସଳ, ମେଳାପୀ ଏବଂ ପରୋପକାରୀ ଶିକ୍ଷୟିତ୍ରୀ ଭାବେ ପରିଚିତ। ତାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଦ୍ୟୁତ ଆଘାତରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ହୋଇଛି, ତାଙ୍କ ସ୍ୱାମୀ ଗୁରୁତର ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ବାଟଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନିତା ପୁରୋହିତଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ଆଜି ସକାଳୁ କୂଅରୁ ପାଣି ଉଠାଇବା ପାଇଁ ଯେତେବେଳେ ମୋଟର ପମ୍ପ ଲଗାଉଥିଲେ, ସେହି ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ଅନିତା, ତଳେ ପଡ଼ିଯାଇଥିଲେ। ଆଉ ସ୍ତ୍ରୀ ତଳେ ପଡ଼ିଯାଇଥିବା ଦେଖି ସ୍ୱାମୀ ସନ୍ତୋଷ ତାଙ୍କୁ ଉଠାଇବାକୁ ଚେଷ୍ଟା କରିବା ବେଳେ ସେ ମଧ୍ୟ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ଏହି ଘଟଣାରେ ତାଙ୍କ ସ୍ୱାମୀ ସନ୍ତୋଷଙ୍କର ଡାହାଣ ହାତ ପାପୁଲିରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅରୂପାନନ୍ଦ ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୂପାନନ୍ଦ, ଏକ ଦୁଃଖଦ ଖବର, କେମିତି ଅଘଟଣ ଘଟିଲା ଏବଂ ଶିକ୍ଷୟିତ୍ରୀଙ୍କର ସ୍ୱାମୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ହଁ, ଦେଖନ୍ତୁ, ପ୍ରତ୍ୟେକ ଦିନ ନିତ୍ୟ କର୍ମ କରିବା ପାଇଁ ଯେତେବେଳେ ବାଥରୁମକୁ ଯାଇଥିଲେ, ସେ ଟୁଲୁ କରେଣ୍ଟ ସଂଯୋଗ କରିଥିଲେ। କରିବା ଫଳରେ ସେ ବିଦ୍ୟୁତ ଆଘାତର ସମ୍ମୁଖୀନ ହେଇଥିଲେ, ଯାହାକି ତାଙ୍କ ସ୍ୱାମୀ ପାଖରେ ଥିବା ଦୌଡ଼ି ଆସି ଇଲେକ୍ଟ୍ରିକ ବିଚ୍ୟୁତ କରିବା ପାଇଁ ଚେଷ୍ଟା କରିଥିଲେ। କରିବା କ୍ଷଣିକେ ତାଙ୍କ ହାତ ପାପୁଲିରେ କରେଣ୍ଟ ଆଘାତ ଲାଗିଥିଲା, ଯାହାକି ଗଭୀର କ୍ଷତ ରହିଛି। କ୍ଷତ ରହିବା ପରେ ପୁଣି ତାଙ୍କୁ ସିଏ ସେଠୁ ନିବୃତ୍ତ ହେଇପାରିନଥିଲେ। ତାପରେ ପଡ଼ିଶାରେ ଯୁବକ ଥିବା, ଆଖପାଖରେ ଥିବା ଯୁବକମାନେ ଚିତ୍କାର ଶୁଣି ତାଙ୍କୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ନାକିଦୋଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଦୁଇ ଜଣଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଥିରେ ସ୍ତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ଅଧିକ ଚିକିତ୍ସା ପାଇଁ ସ୍ୱାମୀ ରେଢ଼ାଖୋଲ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଉ ତାଙ୍କ ସ୍ତ୍ରୀର ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ଏବେ ଶବବାହକ ଗାଡ଼ିରେ ନିଆଯାଇଛି ରେଢ଼ାଖୋଲକୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।